ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗ୍ରାମ୍ୟ ରୋଜଗାର ସେବକ ପଦବୀରେ ନିଯୁକ୍ତି। ସିଡ୍ୟୁଲ୍ କାଷ୍ଟ ପାଇଁ 11ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 16ଟି, ତା ମଧ୍ୟରୁ ମହିଳା ତିନି ଜଣ ରହିବେ। ଟୋଟାଲ୍ ନିଯୁକ୍ତି 27ଟି, ତା ମଧ୍ୟରୁ ତିନି ଜଣ ମହିଳାମାନଙ୍କ ପାଇଁ ରହିଛି। ତେବେ ଏଥିରେ ଆବେଦନ ଯେଉଁ କରିବେ, ସେଥିପାଇଁ ବୟସ ସୀମା 18ରୁ 40 ବର୍ଷ, ଯେଉଁଟାକି 1 ଫେବୃଆରୀ 2023 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ପୋଷ୍ଟ ରହିବ ଗ୍ରାମ୍ୟ ରୋଜଗାର ସେବକ, GRS। Nature of job ଅଛି ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣ କାମ କରିବେ। କ୍ୱାଲିଫିକେସନ୍ ରହିଛି 10+2 ପାସ୍ କରିଥିବେ, ତା ସହିତ PGDCA, BCA କିମ୍ବା MCA କିମ୍ବା MSc computer science, ଯେକୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଅର୍ଗାନାଇଜେସନ୍ ବା ୟୁନିଭର୍ସିଟିର ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ହେଉଛି ତାର ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତିଟି ରହିଛି ପୁରୀ ଜିଲ୍ଲା ତରଫରୁ। ଏ ହେଉଛି ତାର ପୁରୀ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍। ସେଠି ଆପଣ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ସେକ୍ସନରେ ଗଲା ପରେ ତାର ନୋଟିଫିକେସନ୍ଟି ପାଇବେ। Advertisement for contractual engagement for ଗ୍ରାମ ରୋଜଗାର ସେବକ GRS। 22 ଫେବୃଆରୀ ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ 2023। ଆପଣଙ୍କ ପାଖରେ ଗୋଟେ ମାସରୁ ଅଧିକ ସମୟ ରହୁଛି, ଆପଣମାନେ ଆବେଦନ କରିପାରିବେ। ତେବେ ଆମେ ଡିସ୍କସନ୍ କରିବା ନୋଟିଫିକେସନ୍, ଭ୍ୟାକେନ୍ସି ଡିଟେଲ୍ସ ଏବଂ କ୍ୱାଲିଫିକେସନ୍ ଆପଣ ଜାଣିନେଲେ। ଏବେ କେମିତି ଆପଣ ଆବେଦନ କରିବେ ତାହା। ତେବେ document submit attested copy of all। ଆପଣ ଯେଉଁ ଆବେଦନ କରିବେ, ସେଥିରେ ଯେଉଁ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ତାହା ଦେଖିବା। Matriculation certificate, matriculation marksheet, +2 certificate, +2 marksheet, computer proficiency certificate, PGDCA କିମ୍ବା BCA କିମ୍ବା MCA କିମ୍ବା MSc କିମ୍ବା computer science, government recognise organisation କିମ୍ବା university and O level, use of Odia language। ତା ସହିତ PWD ଥିଲେ PWD certificate, Ex serviceman ଥିଲେ ତାର ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ ଜେରକ୍ସ କରି ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ recent passport size photograph attach କରିବେ। ତେବେ ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ଆବେଦନ କରୁଥିବା ଜିଲ୍ଲାର ନାମ, ଆପଣଙ୍କ ଜିଲ୍ଲାର ନାଁ ଲେଖିବେ, ଆପଣଙ୍କର ନାଁ, ପ୍ରାର୍ଥୀଙ୍କ ନାଁ, ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ, ପୁରୁଷ କି ସ୍ତ୍ରୀ ଏଠି ଚିହ୍ନଟ କରିବେ। ଜନ୍ମ ତାରିଖ, ମାସ ଏବଂ ବର୍ଷ ଲେଖିବେ। ବୟସ କେତେ ମାସ କେତେ ଦିନ, କେତେ ମାସ କେତେ ବର୍ଷ ଲେଖିବେ। କ୍ୟାଟେଗୋରୀ SC କି ST ଲେଖିବେ। ଯଦି ଶାରୀରିକ ବିକଳାଙ୍ଗ ଅଛନ୍ତି, PWD candidate, ତାହେଲେ ହଁ ୟା ନା ତା ଚିହ୍ନଟ କରିବେ। ଅକ୍ଷମତା ପ୍ରତିଶତ କେତେ ପରସେଣ୍ଟ ଆପଣଙ୍କର ଅକ୍ଷମ ଅଛି, ତାହା ଏଠି ଲେଖିବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ସ୍ଥାୟୀ ଠିକଣା, ତାପରେ ବର୍ତ୍ତମାନର ଠିକଣା, ପିନ୍କୋଡ଼୍, ବ୍ଲକ, ଜିଲ୍ଲା, ଗ୍ରାମ ପଞ୍ଚାୟତ, ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରହିଛି ଏଜୁକେସନାଲ୍ ଡିଟେଲ୍, ଶିକ୍ଷାଗତ ଯୋଗ୍ୟତା। ଆପଣ ମେଟ୍ରିକୁଲେସନ୍ର ବୋର୍ଡ଼ ଲେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। କେଉଁ ବର୍ଷ ପାସ୍ କଲେ, ମୋଟ ନମ୍ବର କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଥିଲେ, କେତେ ପରସେଣ୍ଟ ମାର୍କ ଥିଲା, ସେଇଭଳିଆ +2ର ଦେବେ। ତା ସହିତ ଅନ୍ୟାନ୍ୟ ଯଦି କ୍ୱାଲିଫିକେସନ୍ ଅଛି ତାହା ଦେବେ, +3 କିମ୍ବା ଅନ୍ୟାନ୍ୟ ଯେକୌଣସି ଥିଲେ। ତା ସହିତ ତା ଥରେ କମ୍ପ୍ୟୁଟର ଦକ୍ଷତା ମଧ୍ୟ ଦେବେ। ତାପରେ ଜାତୀୟତା ଇଣ୍ଡିଆନ୍ ଲେଖିବେ। ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ହଁ କି ନାହିଁ ଲେଖିବେ। ଯଦି ପୁରୀ ଜିଲ୍ଲାର ଆପଣ ସ୍ଥାୟୀ ବାସିନ୍ଦା, ତାହେଲେ ହଁ କରିବେ, ନହେଲେ ନା ଲେଖିବେ। ତା ତଳରେ ଡିକ୍ଲାରେସନ୍ଟି ରହିଛି। ଏଠି ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ପିତାଙ୍କ ନାଁ ଲେଖିବେ, ସ୍ଥାନ ଏବଂ ତାରିଖ ଲେଖିବେ ଏବଂ ଆପଣଙ୍କର ଏଠି ହସ୍ତାକ୍ଷର କରିବେ ବା ସିଗ୍ନେଚର୍ କରିବେ। ଏବଂ ଏଇ ଫର୍ମ ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ମୁଁ କହିଲି, ସମସ୍ତ ଆଟାଚ୍ କରିବେ। ପୋଷ୍ଟାଲ ଜରିଆରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ମୁଁ କହିଦେଉଛି। ଆପଣ ଏନଭଲପ୍ରେ ପୂରେଇ ତାକୁ ଏନଭଲପ୍ ଉପରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। Application for the post of GRS ଲେଖିବେ ଏବଂ ଆଡ୍ରେସ୍ ଯେଉଁ ଲେଖିବେ, CDO CM CDO CUM EO, ଜିଲ୍ଲା ପରିଷଦ ପୁରୀ, ଏଟ୍ ପୋଷ୍ଟ ଡିଷ୍ଟ ପୁରୀ, ପିନ୍ 752001। ଏହି ଆଡ୍ରେସ୍ରେ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଏବଂ ଡିଟେଲ୍ସ ଜାଣିବା ପାଇଁ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ଆବେଦନ ପୂର୍ବରୁ ଚେକ୍ କରି ନେବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।